ହେଲା ପରେ ବି ମନ ବିକଳ। ପ୍ରଶାନ୍ତ ଜଗଦ୍ଦେବ ଫେରିବେ କି ବିଜୁ ଜନତା ଦଳ? କହିଲେ ବିଜେପି କରିଛି ସାଜିଶ। ବିଜେପି କହିଲା ଘଣ୍ଟ ଘୋଡ଼ାଇବା ପାଇଁ ଜଗଦ୍ଦେବଙ୍କ ବେକାର କୋଶିଶ। ଜେଲରୁ ଫେରିବା ପରେ ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ମୁହଁ ଖୋଲିଛନ୍ତି। ଷଢଯନ୍ତ୍ର କରି ତାଙ୍କୁ ଫସାଇଦିଆଯାଇଛି ବୋଲି ସେ ବିଜେପି ବିରୋଧରେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ ମାସରେ ପ୍ରଶାନ୍ତ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବାର ଅଭିଯୋଗ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଢ଼ାଇ ଦେଇଥିବା କାରଣରୁ ଅନେକ ଲୋକ ଆହତ ହୋଇଥିଲେ। ଏଥିପାଇଁ ପ୍ରଶାନ୍ତଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ସେ ଏବେ ଜାମିନରେ ମୁକୁଳିଥିଲେ ସୁଦ୍ଧା ନିଜ ଅଞ୍ଚଳକୁ ଯିବା ଲାଗି ତାଙ୍କୁ କୋର୍ଟ ବାରଣ କରିଛନ୍ତି। ଜାଣିଶୁଣି ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଏବଂ ବାହୁବଳୀ ଭଳି ଆଚରଣ କରିବାରୁ ବିଜେଡି ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଥିଲା। ତଥାପି ବି ଜଗଦ୍ଦେବଙ୍କ ମନ ମାନୁନାହିଁ। ଘରକୁ ଫେରିବା ପାଇଁ ବିକଳ ହେଲାଣି ତାଙ୍କ ମନ।
ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ପୋଷ୍ଟର ମରା କର୍ମୀ ମୁଁ। ଆଉ ବିଜୁ ଜନତା ଦଳକୁ ମୁଁ ଭଲ ପାଉଛି। ମୋର ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ସେଇ ଆନ୍ତରିକତା ରହିବ। ଠିକ୍ ଅଛି, ମୁଁ ମୋର କାର୍ଯ୍ୟକଳାପ ନେଇ ଦଳ ମୋତେ ଏକ୍ସପେଲ୍ କରିଛି, ତାକୁ ମୁଁ ସ୍ୱୀକାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ। କିନ୍ତୁ ତଥାପି ମୁଁ ଦଳରେ ରହିଛି ଏବଂ ଦଳ ପ୍ରତି ମୋର ଆନୁଗତ୍ୟ ରହିଛି, ମୋ ନେତାଙ୍କ ପ୍ରତି ମଧ୍ୟ ମୋର ସେଇ ସମ୍ମାନ ଅତୁଟ ରହିଛି।
ବାଣପୁରରେ ଘଟିଥିବା ଘଟଣାକୁ ପ୍ରଶାନ୍ତ ବିଜେପିର ଏକ ଚାଲ ବୋଲି କହିଛନ୍ତି। ଏହାକୁ ବିଜେପି ପାଗଳର ପ୍ରଳାପ ବୋଲି କହିଛି। ନିଜ ଦୋଷ ଲୁଚାଇବା ପାଇଁ ଅନ୍ୟ ମୁଣ୍ଡରେ ପ୍ରଶାନ୍ତ ଅଠା ବୋଳୁଛନ୍ତି। ତେବେ ସେଦିନ ଯାହା ବି ଘଟଣା ଘଟିଲା ସବୁ ରେକର୍ଡ ହୋଇ ରହିଛି ବୋଲି ବିଜେପି କହିଛି।
ସେଦିନ ବୋଧେ ଆପଣ ସାରା ଦିନ ସବୁ ଗଣମାଧ୍ୟମ ତାର ଲାଇଭ୍ ଅପଡ଼େଟ୍ ଆପଣ ଦେଉଥିଲେ ଏବଂ ସେ ଲାଇଭ୍ ଭିଜୁଆଲ୍ ମଧ୍ୟ ଆପଣ ଦେଖାଉଥିଲେ ଏବଂ ସମସ୍ତ ଲୋକ ଅନୁଭବ କରୁଛନ୍ତି ଯେ କାହାର ଭୁଲ କାହାର ଠିକ୍ ଲୋକ ଜାଣିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଲୋକ ତାକୁ ବିଚାର କରିକି ତାଙ୍କର ନିର୍ଣ୍ଣୟ ଦେବେ।
ଯେତେ ଲୋକ ସେଠି ଇନଭଲ୍ଭ ଥିଲେ, ଯେତେ ଲୋକ ଉପସ୍ଥିତ ଥିଲେ, ସମସ୍ତେ ଭୁଲ, ବିଧାୟକ ଏକା ଠିକ, ବିଧାୟକ ଏକା ସତ କଥା କହୁଛନ୍ତି ବୋଲି ଯୋଉ କଥା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହବ ନାହିଁ। ଜିନିଷ ହଉଛି ମାନ୍ୟବର କୋର୍ଟ ବି କଣ ଭୁଲ? ଆସୁରିକ ପ୍ରବୃତ୍ତି, ଆସୁରିକ ମାନସିକତା ଯଦି ଜଣେ ବିଧାୟକ ପ୍ରଦର୍ଶନ କରିବେ ଏବଂ ତାପରେ କହିବେ ମୁଁ ଅନୁତପ୍ତ ନୁହଁ, ତାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମୁଁ ଭାବୁଛି ତାଙ୍କୁ ଏଇଭଳି ଲୋକମାନଙ୍କୁ ମେଣ୍ଟାଲ ଆସାଇଲମକୁ ନେଇକି ରଖିବା ଆବଶ୍ୟକତା ଅଛି। ତାଙ୍କ ପାଇଁ ମେଣ୍ଟାଲ ଆସାଇଲମରେ ତାଙ୍କ ପାଇଁ ସଠିକ ଜାଗା ହବ।
ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପ୍ରଶାନ୍ତଙ୍କ ଜାମିନକୁ ବିରୋଧ କରିଥିଲେ। ଏହା ସତ୍ତ୍ୱେ ତାଙ୍କୁ ସର୍ବୋଚ୍ଚ ଅଦାଲତ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ପ୍ରଶାନ୍ତଙ୍କୁ ବିରୋଧ କରୁଥିବା ବେଳେ ତାଙ୍କ ପାଇଁ ବିଜେଡି ସାଂସଦ ପିନାକୀ ମିଶ୍ର ଖୋଦ୍ ଓକିଲାତି କରିଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।